ଛେଳି ଚରୁଛି ଏଲାକାରେ। ଏଇଟା ଆମ ଘର ପାଖରେ ଥିବା ଛୋଟିଆ ଗୋଟେ ପ୍ରୋଜେକ୍ଟ। ତ ଛେଳି ଚରିବାର ଜାଗା ଟିକେ ଏଇଭଳିଆ ଜାଗା କିଛି ଏଇଭଳିଆ ରହିଛି ଛେଳି ଚରାର। ଗୋଟେ ଗଲାନା ଛେଳି, ଆଉ ଗୋଟେ ଏଇ ଏପଟ ଚରୁଛନ୍ତି। ପୁରା ତ ଫାଙ୍କା ପଡ଼ିଛି, ନିର୍ଧୁମ ଚରୁଛନ୍ତି। ଆଉ ତ hey guys, welcome to my new vlog. ତ ଆଜିର ଭିଡ଼ିଓ ଆରମ୍ଭ କରୁଛି ସକାଳୁ। ବର୍ତ୍ତମାନ ଆସିଛି ପଦା ଆଡ଼େ। ଆଜି ପାଇଁ ଇଏ ହେଉଛି ବାଥରୁମ୍। କଦଳୀ କାମ ବି ଅଛି। ଏଠି ଗଛ ଗଛ ବାନ୍ଧିବା ପାଇଁ ପଡ଼ିବ। ଖାନ୍ଦି ପଡ଼ିଛି ଯେଉଁ ପବନ ପାଇଁ ଗଛ ଏଇସବୁ ଏଇଭଳିଆ ଚେର ଉଫୁଡ଼ା ହେଇଯାଉଛି। ତ ଗଛ ନ ବାନ୍ଧିଲେ ବହୁତ ହଇରାଣ। କଣକା ଗଲା କୁଆଡ଼େ ମୋର? ଇଏଟା ମୋ କଣକା, ଏଠି ଖଡ଼ା ହେ, ଏଇଠି ଠିଆ ହେଇଛି କଣକା। ଗଛଟା ବାନ୍ଧା ହେଇଛି, ବାନ୍ଧା ହେଇଛି ଏଠୁ ଇଆଡ଼କୁ। ଏଇ ଗଛଟା ବାନ୍ଧି ଦେଇଛି। ତାପରେ ଏଠୁ ଇଆଡ଼କୁ ପୁଣି ବଢ଼େଇବା। ଏଠୁ ବାନ୍ଧା ହୋଇନାହିଁ, ଏଟା ବାନ୍ଧା ହେଇନି, ଏଟା ବାନ୍ଧା ହେଇନି। କେତେ ବାନ୍ଧିବେ ଏଇଟା ଗଛକୁ? ଏଇ କଣକାଟାରେ ବି ତଳୁ ଉପରକୁ ତଳୁ ଉପରକୁ ଉଠେଇ ଖସି ଉଠେଇ ଖସିକିରି ଦେହ ମୁଣ୍ଡ ଟିକେ ପୀଡ଼ା ହେଉଛି। ହେଲେ ବି ଆଉ କିରା କରାଯିବ? କଦଳୀ ଗଛ ବଞ୍ଚିବା ଦରକାର। ମଣିଷ ଆଡ଼େ ମାଟି ହେଇଯାଉ କି ପାଣି ହେଇଯାଉ କି ଯାହା ହେଇଯାଉ, ଗଛ ଏମିତି ନ ଭାଙ୍ଗିବା ଦରକାର। ତ ନିହାତି ଏଇଟା ଘରେ ରହି କାମ, ଏଇ କାମ କରିବା ପାଇଁ ତ ପଡ଼ିବ ନିହାତି। ଗଛ କେତେ ପାଣି ରଖିଛି, ସୁତୁଲି ବି ନାହିଁ। ଗଛ ଏ ଗଛ କଦଳୀ ଗଛ ବାନ୍ଧିବା ପାଇଁ ଏଇରାକ ନା ସୁତୁଲି। ତା ସୁତୁଲି ତାକୁ ନା ବାନ୍ଧା ଯାଉଛି। ତ ଭୋକ ହେଲାଣି, ଭାତ ଖାଇବା। ଆଜିର ଭାତରେ ପଖାଳ, ବାଇଗଣ, ଆଳୁ, ଉଲି ତିନିଟା। ଖାନା ପିନା ହେଇଗଲା, ପେଟ ବି ଭରିଗଲା ପୁରା। ଦେଖୁন, ପୁଣି ଯିବା କଦଳୀ ବାରିକି ଗାତ ଖୋଳି। ସକାଳୁ ସକାଳୁ ତ ବାନ୍ଧି ବୁନ୍ଧା ଥିଲି। ଦେଖୁ ପୁଣି ଲେବର ଜଣେ ଆସିଛନ୍ତି, ତା ସାଙ୍ଗରେ ଗାତ ଖୋଳିବାକୁ ପଡ଼ିବ। ମାନେ ମେଘ ଉଠେଇ ସବୁଆଡ଼େ ରହି ସବୁ କୁହୁଡ଼ିଆ କୁହୁଡ଼ିଆ ରହିଛି। ତାପରେ କେତେବେଳେ ବର୍ଷା ହେଇ ଯଦି ପବନ ହେଲା ମାନେ ଗଛ ସବୁ ଭାଙ୍ଗିକି ପୁରା ଆଉ ନାନଖାନା ହେଇଯିବ। ତା ପୂର୍ବରୁ ପୁଣି ପୁଣି ଲେବର ଲାଗିଛି, ତାଙ୍କ ସାଙ୍ଗରେ ରହିକିରି ଗାତ ଗୁଦା ଖୋଳିବାକୁ ପଡ଼ିବ ପୁଣି ପୁଣି। ତ ତାଙ୍କର ବଳଦ ବାନ୍ଧି ବେଳା ହେଲା, ଗାତ ଗୁଦା ଖୋଳିକି ଆସିକି ବର୍ତ୍ତମାନ ବଳଦ ବାନ୍ଧି, ବଳଦ ବାନ୍ଧି ଆଇଲେ ପୁଣି ଦେଖାଯିବ ଆଗକୁ କ'ଣ ହେଉଛି। ବଳଦ ବାନ୍ଧିକି ଘରକୁ ପଳେଇ ଆଇଲି। ଯାହା ହଉ, ଖରା ହେଇଛି ଜୋରୁ। ଓ ବଳଦ ସିନା ବାନ୍ଧିନା ପଳେଇ ଆଇଲି, ଆଉ ଜଣେ ଜଗିଛି ପୁଣି କିଏ ହେଇଛି। ବର୍ତ୍ତମାନ ପୁଣି ଛେଳି ଫିଟିଲା ଦେଇକିରି ଛେଳି ଫିଟେଇକି ନେବା ଚରିବା ପାଇଁ। ଘଟି ସାରେ କିଏ କିଏ ଘଟି କଥା କଲେ ଆରେ ସେ ତ ଖାଇ ଖାଇ ଛେଳି ଶାଶୁ ପାଇଁ ଛତା ଛେଳି ଫିଟିବା ବାଟ। ବାହାରିଲେ ସବୁ ଗୋଟି ଗୋଟି କରି ଆସ। ଆରେ ଡୋରି ନିକା ହେଇଗଲା ରେ।
ରୁହ ବେ, ରୁହ ରୁହ ରୁହ, କବାଟ ମୁଁ ଛାଟ କରିଦିଏ। ହେଲା, ଆସ। ସରିଲା ସବୁ ଦବୁଡ଼ି କିଲିକିଲିଆ ଖାଇ ସବୁ। এখন ସେ ପଳେଇବେ ଯେଉଁଠିକି ମହୁଲ ଥିବ, କୋଉଠେ ବରଫଳ ଥିବ। ଏଖୁଣି ଆମ୍ବ ବି ପ୍ରବଳ। ଆମ୍ବ ପାଇଁ ବି ସବୁଆଡ଼େ ଦୌଡ଼ି ବୁଲିବେ। ତ ଖରା ଖରା ତାକୁ ଟିକେ ଦେଖିବାକୁ ପଡ଼ିବ। ଖାଲି ଆମ୍ବ ଖାଇବା ପାଇଁ କାଁରେ ହେଉଛି ଛେଳି ସବୁ ଆମ୍ବୁରେ ଲାଗିଯାଇଛି। ଖାଲି ଆମ୍ବ ଖାଇବା ଛେଳି କାଁରେ ହେଇଯାଉଛି। ଆଉ ଆମ୍ବ ଦେଖିକିରି ମୋର ମନ ହେଉଛି ଆମ୍ବ ଖାଇବା ପାଇଁ। ପାଇବନି ପାଟିଟା। ଉଠେଇ ପାରିବନି। ଆମ୍ବ ନ ତୋଳିକିରି ଖାଇବାକୁ ତୋଳା ଯିବେ ନା ପଇସା ପାଇଲାନି। ଏଇଠି ଯିବ କୋଉ ଜାଗା ନାହିଁ। ହୁଁ। ଏଇ ନସିରା ବିହରେ ବାଜିଲା ଘା ହେଇଯିବ। ମୁଁ ଖାଉଛି ଭଳିଆ ହେଲେ ବି ଯଦି ବୋର୍ଡ଼ ଫାଟ ଫାଟିଦେଲେ କିଛି ଅସୁବିଧା ନାହିଁ। ଆଉ ନସି ପଟୁ ଖାଇଲା ମାନେ ତଣ୍ଟିରେ ଲାଗିଲା ମାନେ ଘା ହେଇଯିବ। କାଇଁ ଲାଗୁଛି। ଛେଳି ସବୁ ଘର ଚାଲ ବେ, ଚାଲ ଚାଲ ସବୁ ଚାଲ ଆଡ଼େ। ଏଇ ହେପଟେ ଯାଉଛୁ, ଏଡ଼ା ଆଉଛି ନାହିଁ, ଆଉଛି କି ନାହିଁ ବେ ଛେଳି? ହେଇ ସାଲ, ଚାଲ ଚାଲ ସବୁଠି ଚାଲ। ଚାଲ ସବୁ ଏଠାଣି ରୁହ, ଗୋଟେ ଜାଗାରେ ରୁହ, ଗୋଟେ ଜାଗାରେ ଖାଅ, କେହି ଏପଟ ସେପଟ ହୁଅନି। ଚାଲ। ଛେଳିଆ ବୁଲି ବୁଲି ଆସିକିରି ଏଟା ଚରିବା ବଢ଼ିଆ ଲାଗେ। ପବନ ପବନ ଛତା ବି ପୁରା ଠେଲି ଯାଉଛି। ପୁରା ମତେ ଛେଳି ଦେଖ, ତାକୁ ତ ଦିଆ ହେଇଛି ନା ଫ୍ରିଡ଼ମ୍ ଭଳିଆ ଛାଡ଼ି ଦିଆହେଇଛି ପଡ଼ିଆରେ, ସିଏ ତ ଖାଲି ଟେକା ମାରୁଛି। ଆଉ ଛେଳି ଚରଉଛି ଦିଆ ଏଲାକାରେ। ଏଇଟା ଆମ ଘର ପାଖରେ ଥିବା ଛୋଟିଆ ଗୋଟେ ପ୍ରୋଜେକ୍ଟ। ତ ଛେଳି ଚରିବାର ଜାଗା ଟିକେ ଏଇଭଳିଆ ଜାଗା କିଛି ଏଇଭଳିଆ ରହିଛି ଛେଳି ଚରାର। ଗୋଟେ ଗଲାନା ଛେଳି ଆଉ ଗୁରେ ଏଇ ଏପଟ ଚରୁଛନ୍ତି। ପୁରା ତ ଫାଙ୍କା ପଡ଼ିଛି, ନିର୍ଧୁମ ଚରୁଛନ୍ତି। ଆଉ